Hello friends, good morning, welcome back to another vlog. ଆଉ ମୁଇଁ ମିସେସ୍ କିଷାନ, ମୋର ଚ୍ୟାନେଲ୍ ମିସେସ୍ କିଷାନ ବ୍ଲଗ୍‌କେ ସମସ୍ତଙ୍କେ ସ୍ୱାଗତ କରୁଛେଁ। ଆଉ ଆଶା କରୁଛେଁ ଆପଣମାନେ ବି ବହୁତ ବଢ଼ିଆରେ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ 2 ଦିନ ହେଲାନ କିନି ବର୍ଷା ଆସୁଛେ, ସେତା ଲାଗି କିନି ସକାଲୁ କାମ ବଢ଼ି ଯାଉଛେ ନ। କାଲି ଟିକେ କମ୍ ବର୍ଷା ହେଲା, ତାର ଆଗର ଦିନ କିନି ଆମର ଆଡ଼େ କୁଆପଥର ମାନେ କରା ପଡ଼ଲା କହୁଁ ତ, ପୁରା ଆମେ ଠିଆ ହେଇକିରି ରହିଯାଇଥିଲୁ। ମାନେ ପୁରା 45 ମିନିଟ୍ ବାଗିରି କିନି ପୁରା କରା ପଡ଼ଲା। ତାର ବାଦ ବହୁତ ଜୋରରେ ବର୍ଷା ଆସିଲା। ତ ଯେନ୍ତି ଯେନ୍ତା କିନି ଗଛ ମାନେ ବି ଭଙ୍ଗେଇ ଦେଇଛେ। ଆଉ ମୁଇଁ ସକାଲୁ କିନି ବର୍ଷାର ଚକ୍କରରେ ସାଫ ସୁତୁରା, ଆମର୍ ଘର ପାଖେ ଯେନ୍ ଅଛେ ନା ତେତେଲ ଗଛ, ସେ ତାର୍ ସବୁ ଝାଟି ପତର ମାନେ କିନି ଘର ଭିତରେ ପଶିଯିସି। ତ ସେତାର୍ ଲାଗି କିନି ପୁରା ଦିନ ଭର କାମ କରବା ଲାଗି ପଡ଼୍ସି। ତ ମୁଇଁ କିନି ଉଠଲି ନ କି ଝାଡ଼ୁ ଝୁଡ଼ା ମାରି ସାରଲି ନ, ଆଉ ଏଇଟା ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେସି ଭାବିଲି। ଆଉ ବହୁତ ହେଇଛେ, ଆମର ଆଡ଼େ ତ କମ୍ ହେଇଛେ, ଅଲଗା ଆଡ଼େ ତ ଗଛ ମାନେ ବି ପଡ଼ି ପୁଡ଼ା ଯାଇଛେ, ବାଗଡି ଆଡ଼େ ତ ପଡ଼ିଛେ ନ। ତ ଆଜିର ବ୍ଲଗ୍କେ ଷ୍ଟାର୍ଟ କରୁ, ଆଶା କରୁଛେଁ ବହୁତ ବଢ଼ିଆ ଲାଗ୍ବା। ତ ଭାବୁଛେଁ ଡେଲି ବ୍ଲଗ୍ ଷ୍ଟାର୍ଟ କରବି କହିକିରି, ତ ଏନ୍ତା କାମ ମାନେ ପଡ଼୍ସି। ଏକଲା ଥିଲେ କିନି ମାନେ ବ୍ଲଗ୍ ଷ୍ଟାର୍ଟ କଲା ବେଲକେ କିନି ସିଆଡ଼େ ଟାଇମ୍ ଦେଇ ନି ହୁଏନ। ତ ମୋର୍ ରନ୍ଧା ବଢ଼ା ସରିଗଲାନ ଆଉ ମୁଇଁ ସବୁଆଡ଼େ ସାଫ ସୁତୁରା କରି ସାରିଲିନ, ସେତା ଲାଗି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେସି ଭାବିଲି। ଆଉ ଚାଲ, ଆଉ କାଣା କାଣା ଅଛି ମୁଇଁ ଆଜିର ବ୍ଲଗ୍ରେ ଆପଣମାନକେ କଣ୍ଟିନ୍ୟୁ କରିକିରି ଦେଖାବି। ତ
ଆଜି ଟିକେ କେତେ ଦିନରୁ ଧନିଆ ପତର୍ ତାଜା ଅନା ହେଇଛେ, ତ ମୁଇଁ ଟିକେ ଚଟନି ବନେଇ ପକାସି କହିଲି। କାଁଜେ ମୋର୍ ଛୁଆମାନେ କିନି ଆଇଁଷ ଖାଆନ୍ତିନି, ସେତାର୍ ଲାଗି ମୁଇଁ ଏନ୍ତା ହିଁ କର୍ସି, ଯେନ୍ଟା ଖାଏସନ୍ ସେଟା। ଶାଗ୍ ମାନେ ବି ଖାଇ ନି ଖୋଜନ୍। ଇଟା ମିକ୍ସ ଅଛି, ମାନେ ପିଆଜ ଆଉ ଭାଜି ଶାଗ୍କେ ମିକ୍ସ କରିକିରି କରିଛେଁ, କାଁଜେ କଏଲି ଥିଲା ବେଲେ ଭଲ୍ ଲାଗ୍ବା ଭାବୁଛେଁ, ଆଉ ଭଲ୍ ଲାଗୁଥିଲା। ଆଉ ଛୋଟ୍ ଛୋଟ୍ କୁନ୍ଦ୍ରୁ ବି କଏଲି ଥିଲା ବେଲେ ଭଜା କରିଦେସିଁ ଯେ ଖାଏବେ କହିକିରି। କାଁଜେ ଏଥର କିନି 11 ବଜେ ଛୁଟି ହେଇଯାଉଛେ, ଜଲ୍ଦି ଆସିଯାଉଛନ୍, ତ ଖାନାଟା ଖାଏବାର୍ ଲାଗି କିନି ଟାଇମ୍ ମିଲୁଛେ। ଖାଏବା ଟାଇମ୍ ଥି ଖାଏଲେ କିନି ଟିକେ ଜୀବନ୍କେ ବି ସୁଖ୍ ଲାଗ୍ସି। ଆଉ ଇଆଡ଼େ ଆସିଯାଇଛେ ଆମର୍ ରାସନ୍ ସାମାନ। ମୁଇଁ ମାନେ ଯେନ୍ତା ଲେଖିକିରି ଦେଇଥିଲି ସେଟା ସବୁ ଆସିଛେ ନି ଆସିଛେ, କେତେ ଆଇଛେ କାଣା ଚେକ୍ କରବି। ମୁଇଁ ଏଇଟା ରଖିଛେଁ। କେତେ ଦିନରୁ ଲିଷ୍ଟ କରତ ବେଲେ ନି ଆନିଦେତି କହିକିରି କହୁଥିଲେ ଥର୍ ଥର୍। ତ ଏଇଟା ଆସିଯାଇଛେ ଆମର୍ ରାସନ୍ ସାମାନ। ମୁଇଁ ଟାଇମ୍ ବାହାର କରିକିରି କିନି ଏଇଟା ସଜେଇଦେବି। ଏକ ଚପିଆ ଆନଲେ କିନି ସୁବିଧା ଲାଗ୍ସି କହୁଁ ତ, କେନ୍ଟା ଅଛେ ନି ଅଛି। ଆଉ ସରିଗଲେ କିନି ଇତାକେ ସେତାକେ କହୁଥିବ। ଆଉ ଗାଁରେ ତ ଜାନିଛନ୍ ଆପଣମାନେ, ଦୁକାନର କେତେ ପ୍ରୋବ୍ଲେମ୍ ହେସି, ବାହାରକେ ଯିବାର୍ ଆସ୍ବାର୍ ପଡ଼୍ସି। ଆଉ ଏଇଟା ଦେଖୁନ୍, ବର୍ଷା ଆସ୍ବାର୍ ହେଇଗଲାନ ଟାଇମ୍, ହାୱା ମାରୁଛେ, ଆପଣମାନେ ଜାନିପାରୁଥିବେ। ଆଜ୍ କିନି ପୁରା ସକାଲୁ ଢୁଣ୍ଡରା କରିଛେ ନ। ଏଇଟା ଆମେ କିନି ଏଇଟା ଯାଇଥିଲୁ ଆମର୍ ବ୍ଲକ୍କେ। ସେଦିନେ ଆସ୍ଲା ବେଲେ କିନି ଏଇଟା ମା ସମଲେଇଙ୍କର ପୂଜା ହେଉଥିଲା, ତ ମୁଇଁ ଟିକେ କ୍ଲିପ୍ଟା ମାରିଥିଲି, ଭିଡ଼ିଓ ସୁଟ୍ କରିଥିଲି କହୁଁ ତ। କାଁଜେ ଇନେ ଉତରି ପଡ଼ଲୁ, ଭିଡ଼ ହେଇଥିଲେ ସେତାର୍ ଲାଗି। ତ ମୁଇଁ ଟିକେ ସୁଟ୍ କରୁଛେଁ, ଟିକେ ମୁଡ଼ିଆ ମାରିଦଉଁ କହିଲି, ଆଉ ଚାନ୍ସ ମିଲିଛେ ଦେଖବାର୍ ଲାଗି କହିକିରି। ଇଟା ନକ୍ସାପାଲି ଗାଁ ଭିତରେ ଇଟା ମାନେ ଗଣ କାଷ୍ଟର କିନି ତାଙ୍କର୍ ବେଶୀ ସେବା କରସନ୍ ମା ସମଲେଇକି। ତ ସେଟା ଡାକିଥିବେ ବୋଧେ, ସିଆଡ଼େ ପୂଜା ହେଉଥିଲା ଏଇଟା। ଏଇ ରାସ୍ତାରେ ଆମକେ ଯିବାର୍ ଲାଗି ପଡ଼୍ସି।
ସୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଏଇଟା ମୁଇଁ ରେଡ଼ି ହେଇଗଲିନ ସ୍କୁଲ ଯିବାର୍ ଲାଗି। ଆଉ ଆଜି ହଉଛେ ମାର୍ଚ୍ଚ 20 ତାରିଖ। ସବୁ ବର୍ଷ କିନି ପଖାଳ ଦିବସ ଥିସି, ଆଉ ଆଜି ବି ସେ ଦିନ ସେ ଦିବସଟା ସମସ୍ତେ ପାଳନ କରସନ୍। ଆମର୍ ତ ରନ୍ଧାବଢ଼ା ସରିଗଲାନ, ଆଉ ଆମର୍ ତ ଡେଲି ପଖାଳ ଦିବସ ହେଉଛେନ। ତ ମୁଇଁ ଏଇଟା ରାନ୍ଧି ବାଢ଼ିକିରି ବାହାରି ଗଲିନ ସ୍କୁଲ। ତ ସେ ଇ ଏନ୍ତା ସବୁ କାମ ପଡ଼୍ସି, ତ କେନ୍ହି ଜିନିଷଟା କିନି ଢଙ୍ଗ ସେ କର୍ବା ଲାଗି ମାନେ ନି ହେସି ଟାଇମ୍ କହୁଁ ତ। ଆଉ ଏଇଟା ମୁଇଁ ବାହାରି ଗଲିନ, ମିନୁ ଏକା ରେଡ଼ି ହେଉଛେ। ଝୁନୁର ତ TC ଆନି ସାରିଲିନ ମୁଇଁ, ଆଡ଼ମିସନ୍ ବି ହେଇଗଲାନ। ମୁଇଁ ସେ ତାର ସ୍ପେଶାଲ୍ ଭିଡ଼ିଓଟି ଆପଣମାନକେ ସେୟାର କରବି। ତ ଚାଲ, ଆମେ ଜଲ୍ଦି ସ୍କୁଲ ବାହାରସୁଁ, ଟାଇମ୍ ହେଇଗଲାନ। ତାଙ୍କର ଆଜ୍ ଆନୁଆଲ୍ ରିପୋର୍ଟ ଦଉଛନ୍, ତ ଦୁହି ଛୁଆର କିନି ଚେକ୍ କରିକିରି ପଲେଇ ଆସିବି। ତ ସମସ୍ତଙ୍କୁ ହ୍ୟାପି ପଖାଳ ଦିବସ। ଆଶା କରୁଛେଁ ସମସ୍ତେ ଇ ଦିବସକେ ପାଳନ କରବେ। ତ ଚାଲ, ସ୍କୁଲ ଯାଇକିରି ମୁଇଁ ଆପଣମାନକେ ଦେଖୁଛେଁ। ଚାଲ, ଗାଡ଼ି ବାହାର କର।
ଆଉ ବର୍ଷାରେ କିନି ଆମର୍ ଆମ୍କେ କିନି ସବୁ କରା ପିଟି ଦେଇଛେ। ମୁଇଁ ସେଟା ଦେଖବା ଲାଗି ଆସୁଥିଲି। ତାର୍ ସକାଲେ ଦେଖିଲି କିନି ଜନା ନି ପଡୁଥିଲା, କାଲି ଟିକେ ଖରା ଦେଲା ବେଲେ କିନି ଏଖେନ୍ ଜନା ପଡୁଛେ। ମୁଇଁ ଆପଣମାନକେ ଦେଖଉଛେଁ। ଇଟା ଦେଖ, କେନ୍ତା କଲା କଲା ପଡ଼ିଯାଇଛେ। ହେଟା ମାନେ ସବୁ ଫାଟି ଯାଇଛେ। ଆଉ ଗୁଟେ ଗୁଟେ କିନି ଝଡ଼ିକିରି ପଡ଼ି ବି ଯାଇଛେ। ଯେତେ ବଚବା ବଚବା, କାଁଜେ 3 ଦିନ ହେଲାନ କିନି ଡେଲି ବର୍ଷା ଆସୁଛେ ସେତା ଲାଗି। ଆଉ କରା ପିଟି ଦେଲା, ସେତା ଲାଗି କଲା କଲା ହେଇଯାଇଛେ। ଏଇଟା ଫାଷ୍ଟ ଫଲିଛେ ତ ଆମକେ ବହୁତ ଖୁସ୍ ଲାଗି ଯାଉଛେ। ମାନେ ମୁଇଁ ଏଇଟା ଆସିଲି ଆଉ ଜଗେଇଥିଲି ଆଉ ଫଲ୍ ବି ଦେଇଦେଲାନ, ସେତା ଲାଗି ମୁଇଁ ତ ବହୁତ ଖୁସ୍ ଅସେ। ଇନେ କିନି କିଛି ବି ନି ଥାଇ, ମୁଇଁ ଆସିଲା ପରେ ବହୁତ ସାରା ଗଛ ଜଗେଇଛେଁ ଆଉ ଫଲ୍ ବି ଖୁଏଇଦେଲିନ। ତ ଚାଲ, ମୁଇଁ ଗାଡ଼ି ବାହାର କରସିଁ ଆଉ ଜଲ୍ଦି ସ୍କୁଲରେ ଭେଟ ହେମା।
ତ ଦେଖିପାରୁଥିବେ, ପୁରା ସବୁଆଡ଼େ କିନି ସବୁଆଡ଼େ ଲୋକମାନେ କିନି ଆଜକାଲ ସବୁ ପୁଡ଼ି ପୁଡ଼ା ଦଉଛନ୍। ଦେଖୁନ୍, ଆମର୍ ଏରିଆଟା କେନ୍ତା ଦେଖାଯାଉଛି। ଏଇଟା ଥରେ ପୁଡ଼ିକିରି କିନି ବର୍ଷା ଆସିଲା ବେଲେ ଲଟା ମାନେ ଆକ୍ରି ବସଲାନ ଯେ ଟିକେ ଟିକେ ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ପୁରା ପଡ଼ିଆ ହେଇଯାଇଛେ, ମହୁଲ ବି ନି ପଡ଼ବାର୍ ବାଗିର୍ ଲାଗୁଛେ। ଏଇଟା ଦେଖୁନ୍, ଆମର୍ ରାସ୍ତା ବାଗଡି କେନ୍ତା ଦେଖାଯାଉଛି ଯେ ସବୁ ଏରିଆ ପୁଡ଼ି ଯାଇଛେ। ଆଉ ପହଞ୍ଚିଗଲୁ ଆମେ ସ୍କୁଲ। ଏଇଟା ଦେଖିପାରୁଥିବେ, ବାଗଢିର ସେଣ୍ଟ ଆର୍ନୋ ସ୍କୁଲ କିନି କେନେ ଅଛି ସମସ୍ତେ ଜାନିପାରବେ। ଦେଖୁନ୍, ଆଉ ଏଇ ସିଜନରେ କେନ୍ତା ଦେଖାଯାଉଛି ଦେଖନ୍ତୁ। ବର୍ଷା ଆସିଲାନ, ଆଜ ତ ପୁରା ଅନ୍ଧାର ପାଗ, ମାନେ ମେଘୁଆ ପାଗ କରିଛେ ଦିନ ଭରଟେ। ଆଉ ପହଞ୍ଚିଗଲୁ ଏଇଟା ସ୍କୁଲ। ଯିଏ ଯେନ୍ତା ଆସିଛନ୍ ଆଉ ସକାଲୁ ଆସି ଆସି ପଲାଲେନ। ମୁଇଁ ସାଙ୍ଗମାନକେ ଫୋନ୍ କରିଥିଲି, ପଲେଇ ସାରିଥିଲେ ନ, ତ ମୁଇଁ ବି ଯିସି ଆନି ଆଇବି ଜଲ୍ଦି କହିଲି। ଆଉ ପହଞ୍ଚି ଗଲୁନ, ଆମର୍ କାମ ଜଲ୍ଦି ହେଇଗଲା। ଆଉ ରିଆଡ଼ମିସନ୍ ବି ଥିଲା ମିନୁର, ଆଉ ତାର୍ ବୁକ୍ ବି କେତେଟା ନି ମିଲିଥାଇ, ସେଟା ଆନି କାଜି ଯାଇଥିଲୁ।
କାଣା ଆନଲୁ?
ଏଇଟା ତାର ରିପୋର୍ଟ କାର୍ଡ଼ ନେଇକିରି ଆସିଲାନ। ମୁଇଁ ସିଆଡ଼େ କାଣା ଗୋଟେ କରୁଥିଲି ବୋଧେ।
ଦେଖ। ଦେଖସୁଁ ଟିକେ।
ତ ଏଇଟା ମୁଇଁ କିଏ ଦେଇଦେଲା କହିକିରି ପଚରଉଥିଲି। ଏଇଟା ଟୋଟାଲଟା ମାନେ କେଞ୍ଚି ହେଇଛି କହିକିରି ସେ ନିଜେ ନ ଦେଖୁଥିଲା ଏଇଟା। ଆଉ ଦେଖୁନ୍, ସ୍କୁଲଟା ଖାଲି ଖାଲି ଲାଗୁଛେ। 2 ଦିନ ଟାଇମ୍ ଦେଇଛନ୍, ଯିଏ ଯେନ୍ତା ଆସୁଛନ୍ ଯାଉଛନ୍।
କିଏ ଦେଇଦେଲା?
ତ ମୁଇଁ କିନି ରିଆଡ଼ମିସନ୍ ଫି ବି ଦେଇଦେବି ଆଉ ପଲାବି ଏକ ଚପିଆ। ଏଇଟା ଦେଖୁନ୍, ଇନେ ସେଲ୍ଫି ହେବାର୍ ଲାଗି କିନି ଏଇଟା ଏନ୍ତା ସଜେଇ ଦେଇଛନ୍ ଆନୁଆଲ୍ ରିପୋର୍ଟର ସେଲ୍ଫି। ଚାଲ୍ ଯିମା, ଫଟୋ ଦୁଇଟା ଉଠାମା କହିଲି ଯେ ସେ ଛୁଆ ମନା କଲା। ଏଇଟା ଦେଖୁନ୍, ବର୍ଷା ଆସିଯିବା ବାଗିର୍ ହାୱା ମାରୁଛେ ସକାଲୁ। ଡେଲି ବର୍ଷା ହେଉଛେ ଆଜକାଲ, 3-4 ଦିନ ହେଇଗଲାନ। ଏଇଟା ମୁଇଁ କାଉଣ୍ଟରରେ ଜଲ୍ଦି ଦେଇଦେସି, ଖାଲି ଅଛନ୍ ବୋଲି ଦେଇଦେସି ଭାବଲି। ଭିଡ଼ ଥିଲେ କିନି ଲାଇନ୍ ନି ଲାଗେ ଭାବୁଥିଲି ଯେ ଖାଲି ଥିଲେ ବେଲେ କରିଦେସି, ଡେଲି ଆସବାର୍ ଯିବାର୍ ପଡୁଛି କହିଲି। ଆଉ ବୁକ୍ଟା ସେ ନିଜେ ନେବାନ ଭାବଲି। ତ ଏଇଟା ଦେଖୁନ୍, ତ ଆମର କେତେ ଟଙ୍କା ସରିଗଲା ମୋର୍ କାମ। ଆଉ ଏଇଟା ରିଟର୍ନ ହେଇଗଲୁ ଆମେ ଜଲ୍ଦି। ହେନ୍ତା କାମ ମାନେ ଥିସି, ସେତା ଲାଗି ଭିଡ଼ିଓ ବନାବାର୍ ଟିକେ କଷ୍ଟ ହେସି କହୁ ତ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆମେ ପହଞ୍ଚି ଗଲୁ କେନେ କି ପୁରା ଜଙ୍ଗଲ। ଦେଖୁନ୍, ବହୁତ ବଢ଼ିଆ ସିନ୍ ଅଛି। ଆଉ ଏଇ ଜାଗାଟା କେନ୍ଟା ଏ, ମୋର୍ ଭିଡ଼ିଓ ଯଦି ଦେଖୁଛନ୍ ମୋର୍ ଆଖର ପାଖର ମୋର୍ ସବସ୍କ୍ରାଇବର ମାନେ, ତ ସିଓର କମେଣ୍ଟରେ ବତାବେ କେନ୍ ଜାଗା ଏ। ଏଇଟା ଏନ୍ତା ଜଙ୍ଗଲ ଅଛି, ବହୁତ ବଢ଼ିଆ ସିନ୍ ଅଛି ଏଖେନର୍ ମୌସମରେ କହୁଁ ତ। ବର୍ଷା ପଡୁଛେ ନା? କାଣା ପଥରେ?
ହଁ।
ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଦେଖିପାରୁଥିବେ, ବହୁତ ଦୂରରୁ କିନି ଇ ଛକରେ କିନି ଗୋଟେ ଛୋଟିଆଟେ ହୋଟେଲ ଅଛି। ସେଟା ବଡ଼ କଥା ଏ, ସୁବିଧା କରାହେଇଛି ଦେଖନ୍ତୁ। ତ ଚାଲ, ଆଉ କାଣା ହେଉଛି ଆପଣମାନକେ ଦେଖାବି। ଗୋଟେ ଦୁଇଟା ଇନେ ରିଲ୍ସ ବନାବାର ଅଛି, ତାର ବାଦ ଘରକେ ଯିବାର ଅଛି। ତ ବହୁତ ବଢ଼ିଆ ଦେଖାଯାଉଛେ, ତ ସେତା ଲାଗି ଆମେ ଉତରି ଯାଇଛୁ ଇନେ ଦୁଇ ତିନିଟା ସର୍ଟସ୍ ବନାବାର୍ ଲାଗି, ରିଲ୍ସ ବନାବାର୍ ଲାଗି କହୁଁ ତ। ଚାଲ, ମୁଇଁ ଟିକେ ଆପଣମାନକେ ଦେଖଉଛେଁ ବ୍ୟାକ୍ କ୍ୟାମେରାରେ କେତେ ବଢ଼ିଆ ସିନ୍ ଅଛେ ଯେ। ଏଇଟା ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି।
ବହୁତ ହି ଭଲ୍ ଲାଗୁଛେ, କାଁଜେ କି 2 ଦିନ ବର୍ଷା ହେଇଛେ ବେଲେ ଆଉ ଟିକେ ଭଲ୍ ଲାଗୁଛେ। ଜଙ୍ଗଲ ଗୁରାକେ ପୁଡ଼େଇ ଦେଇଛନ୍ ତ ଆଉ ଟିକେ ସଫା ହେଇଯାଇଛେ, ତ ଭଲ୍ ଲାଗୁଛେ ଇ ଜାଗାନେ କହୁଁ ତ। ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ପୁଡ଼ି ଯାଇଛେ ଜଙ୍ଗଲଟା, ଫିର୍ ଭି କିନି ଏଇଟା ବର୍ଷା ହେଇଛେ ବେଲେ ଟିକେ ଭଲ୍ ଦେଖାଯାଉଛେ।
ସୋ ଫ୍ରେଣ୍ଡସ୍, ପୁରା ବାଦଲ ହେଇଗଲାନ, ବର୍ଷା ଆସବା ବାଗି ଲାଗୁଛେ, ତ ଆମେ ଯାଉଛୁଁ ଘରକେ। ତ କେ ଜାନେ ଏନ୍ତା ବର୍ଷା ପାଗ କରୁଛେ ଯେ କିନି ଲାଇନ୍ ଥିବା ନି ଥିବା। ମୁଇଁ ବ୍ଲଗ୍ଟା ଇନେ ହିଁ ଏଣ୍ଡ କରବି। ତ ଆଶା କରୁଛେଁ ଆଜିର ବ୍ଲଗ୍ଟା ବି ଭଲ୍ ଲାଗ୍ବା। ଆଉ ଆମେ ବାହାରି ଯାଉଛୁଁ, ହେନେ କାଣା କାଣା ଅଛେ, ପକଡ଼ି ବରା ଥିସି ସେନେ, ଟିକେ କିଛି ଖାଏମୁ ଆଉ ପଲାମୁ, ଭୋକ୍ ଲାଗଲାନ କହୁଛନ୍ ଛୁଆମାନେ। ତ ଆଶା କରୁଛେଁ ଆଜିର ବ୍ଲଗ୍ ଭଲ୍ ଲାଗ୍ବା ଆଉ ବ୍ଲଗ୍ଟା ଇନେ ହିଁ ଏଣ୍ଡ କର୍ମା। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ସିଓର ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରବେ ଆଉ ଭଲ୍ ଲାଗଲା ବୋଲେ ଭିଡ଼ିଓ ସେୟାର କରିଦେବେ। ଦେଖୁନ୍ କେନ୍ତା ଲଢ଼ୁଛନ୍ ଯେ ଆଦେ। ତ ବ୍ଲଗ୍ଟା ଇନେ ହିଁ ଏଣ୍ଡ କର୍ମା। ତ ରହୁଛେଁ, ଦେଖାମା ନେକ୍ସଟ ବ୍ଲଗ୍ରେ। ବାଏ ବାଏ। ଅନ୍ଧାର ହେଇଗଲା ନା, ଆମେ ଯିସୁଁ ଜଲ୍ଦି ଘରକେ।